ବହିଷ୍କୃତ କରିଥିଲ ଆନ୍ଦୋଳନେ, ପୁଣି ପୁନଃ ନିଯୁକ୍ତି କରିବା ଆମର ଯେ ଦାବି, ଏହି ଦାବି ପୂରଣ କରିବ ତୁମେ ଭାବି। ଦ୍ୱିତୀୟ ଦାବି ଆମର ସରକାରୀ କର, ନହେଲେ ଦରମା କର 18,000। ଯେ ପର୍ଯ୍ୟନ୍ତ ସରକାରୀ ନ ହୋଇଛୁ ଆମ୍ଭେ, ସେ ପର୍ଯ୍ୟନ୍ତ ନିମ୍ନ ଭାବେ ଦେଉଥାଅ ତୁମ୍ଭେ। କର୍ମୀଙ୍କୁ 18, ସହାୟିକାଙ୍କୁ ଯେ 9, ପ୍ରତି ମାସ ତୁମେ ଯେ ଆମକୁ ଦେଉଥାଅ। ମିନି ଅଙ୍ଗନବାଡ଼ି ଯେ ମୁଖ୍ୟ କେନ୍ଦ୍ର ହେଉ, ତୃତୀୟ ଦାବି ଆମର ଏହି ରୂପେ ଥାଉ। ବିଦାୟକାଳୀନ ସହାୟତା ରାଶି ପାଇଁ 5 ଲକ୍ଷ ଟଙ୍କା ପାଇଁ ଦାବି କରୁଛଇଁ। ମାସକୁ ପେନସନ 5000 ଦେଇଣ। ଚତୁର୍ଥ ଦାବି ଏହା ବିଜୁ ପୁତ୍ର ଶୁଣ। ପଞ୍ଚମ ଦାବି ଆମର ନବୀନ ହେ ଶୁଣ, ଏହି ଦାବି ନିଶ୍ଚୟ ପୂର୍ଣ୍ଣ କରିବେ ଆପଣ। କାର୍ଯ୍ୟରତ ସମୟରେ ମୃତ୍ୟୁ ଆମ ହେଲେ, ଆମ ପରିବାରକୁ ଯେ 5 ଲକ୍ଷ ଦେବେ ଟଙ୍କା ସହିତ ଆମ ପରିବାର ଜଣେ ଚାକିରି ଯେ ପାଇବେ।